ଅବସ୍ଥାନ କାଳିଆ ଆଉ ମା ମଙ୍ଗଳା, ସର୍ବମଙ୍ଗଳା ଜଗନ୍ନାଥ ପୀଠ। ଭାଇନାର ଜାତି ନାହିଁ, କାଳିଆର ଜାତି ନାହିଁ, କୋଲକାତା ସେ ଜାତି ନାହିଁ। ଏଠି ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କ ସମ ଅଧିକାରରେ କାଳିଆ ଆଉ ମା ସର୍ବମଙ୍ଗଳା ଜଗନ୍ନାଥ ହେଲା ଅଚ୍ୟୁତ ପୀଠ। ଆପଣ ଜାଣିଥିବେ, ଗୋଟେ କାର୍ଯ୍ୟ ହେଉନାହିଁ, ଜ୍ୟୋତିଷମାନେ କହୁଛନ୍ତି ହେବ ନାହିଁ, ସେଠି ସର୍ବମଙ୍ଗଳା ଜଗନ୍ନାଥ କରିଦିଆଯାଉଛି। ତେଣୁ ଆପଣ ଭାରତବର୍ଷରେ ଏଇଭଳି ସ୍ଥାନ କେଉଁଠି ନାହିଁ। ଏ ଯେଉଁ ଜାଗା କରାହେଇଛି, ମୋର ଗୁରୁଦେବ ବାବା ବୁଧିଆ ବାବା ତାଙ୍କର ଯେଉଁ ପୋଥି ଥିଲା ତାମ୍ର ପୋଥି, ସେ ତାମ୍ର ପୋଥି ସେ ନିର୍ଦ୍ଦେଶରେ ଏ ଜାଗାରେ ମାଆଙ୍କ ମନ୍ଦିରରେ ପତିତ ପାବନ ବାନା ଉଡ଼ୁଛି। ଯେଉଁ ପତିତ ପାବନ ବାନା ନେଇ ଏଇ ଯେଉଁ ଭୂମି, ଏଇ ଯେଉଁ ଆପଣଙ୍କର ଦେଉରୀ ଜାତି, ଯେଉଁ ଆଦିବାସୀ ଜାତି, ଏମାନେ ଆଜି ମାଆଙ୍କୁ ପୂଜା କରୁଛନ୍ତି। ପତିତ ପାବନ ବାନା ପାଇଁ ଏମାନେ ମାଆଙ୍କର ପୂଜା, କାଳିଆର ପୂଜା କରୁଛନ୍ତି। ଏଟା ସର୍ବମଙ୍ଗଳା ଜଗନ୍ନାଥ ପୀଠ। ଏଠି ବଡ଼ ଯଜ୍ଞ ହେଲା ଅନ୍ନ ଯଜ୍ଞ। ଯେତେ ଲୋକ ଆସିବେ ସେମାନେ ଗଣ୍ଡେ ପ୍ରସାଦ ପାଇବେ। ଯେତେ ଲୋକ ଆସନ୍ତୁ ସବୁ କାଳିଆ, କାଳିଆ ହେଲା ଜଗତର ମାଲିକ। ଆଉ ଏ ଯେଉଁ ନାମଟା ଚାଲିଛି ବିଶ୍ୱଗୁରୁ ନାମ, ଇଏ କଳିଯୁଗରେ ଗୁରୁପଦ ପାଇ ସବୁ ଠକିଲେ। ସେଥିପାଇଁ କାଳିଆ ଦେଖିଲା କଳିର ଶେଷ ସମୟରେ କାଳିଆ ହେଲା ଗୁରୁ, ମଣିଷ ଗୁରୁ ନୁହଁ। ଭାଇନା ମାଧ୍ୟମ, ଭାଇନା ଗୋଟେ ମାଧ୍ୟମ, ଗୁରୁପଦ କାଳିଆର। ତେଣୁ ବିଶ୍ୱର ଗୁରୁ ହେଲା କାଳିଆ, ଜଗତର ଗୁରୁ ହେଲା କାଳିଆ। ଆପଣ କାଳିଆକୁ ଡାକିଲେ ମା ସନ୍ତୁଷ୍ଟ। ସେଥିପାଇଁ ମା ପୁଅ ଏକାଠି ବସି ଲୀଳା ଖେଳା କଲେ। ଏଠି ଜାତି ବର୍ଣ୍ଣ ନିର୍ବିଶେଷ ନାହିଁ, ଜାତି ନାହିଁ, ଭାଇନାର ଜାତି ନାହିଁ, କାଳିଆର ଜାତି ନାହିଁ, କୋଲକାତା ସେ ଜାତି ନାହିଁ। ଭାଇନା ଏ ଅଞ୍ଚଳକୁ 36 ବର୍ଷ ହେଲା ଆସି ଅତି ନୀଚବର୍ଣ୍ଣ, ଯେଉଁମାନଙ୍କୁ ଆଜିକାଲି ଯୁଗରେ କହୁଛନ୍ତି ଆଦିବାସୀ ଲୋକ, ତାଙ୍କ ଘରେ ପଖାଳ ଭାତ ବରକୋଳି ଚକଟା ଖାଆନ୍ତି ଭାଇନା। ସେ ହେଲା ଭାଇନା। ଜେଜେବାପା ଡାକୁଥିଲା ଭାଇନା, ପୁଅ ଡାକିଲା ଭାଇନା, ବାପ ଡାକିଲା ଭାଇନା। କାଲି ଗୋଟେ ଛୋଟ ପିଲାଟେ, ତାକୁ କାଖେଇ ପକେଇଲି, ସେ ମୋତେ ଆଉ ଛାଡ଼ିଲାନି, ତା ବାପା ପାଖକୁ ଗଲାନି। ତାମାନେ 5 ପୁରୁଷ 4 ପୁରୁଷ ମୁଁ ଭାଇନା ହେଇଗଲି। ଏ ଜାଗାରେ ମୋର ଜାତି ନାହିଁ, ଏ ଜାତି ସେ ଜାତି କିଛି ନାହିଁ, ଜାତି ବର୍ଣ୍ଣ ନିର୍ବିଶେଷରେ ସର୍ବମଙ୍ଗଳା ଜଗନ୍ନାଥ। ମୁଁ ଯେତେବେଳେ ଆସିଥିଲି ବଡ଼ ପୋଖରୀରେ କହୁଥିଲି ଯେ ପୁଣ୍ୟଭୂମି ବୁଦାଖୁଣ୍ଟା କି ଜୟ, ଲୋକମାନେ ହାସ୍ୟସ୍ୱରରେ କହୁଥିଲେ, ସତରେ କ'ଣ ବୁଦାଖୁଣ୍ଟା ପୁଣ୍ୟଭୂମି ହେବ? ଯେଉଁ ଜାଗାରେ ଲକ୍ଷାଧିକ ଲୋକମାନଙ୍କର ସମାଗମ ହୁଏ, ହଜାର ହଜାର ଲୋକଙ୍କର ପାଦ ଧୂଳି ପଡ଼େ, ପୁଣ୍ୟକ୍ଷେତ୍ର ହେଇଯାଏ। ଏଠି ହେଲା ବଡ଼ ଯଜ୍ଞ, ଘୃତ ଯଜ୍ଞ ହେଉଛି, ନାମ ଯଜ୍ଞ ହେଉଛି, କିନ୍ତୁ ବଡ଼ ଯଜ୍ଞ ହେଲା ଅନ୍ନ ଯଜ୍ଞ। ଯେ ଲୋକ ଆସିବ ସେ ଖାଇବ। ଏଇ ହେଲା ଏ ପୀଠର ମାହାତ୍ମ୍ୟ। ଏଠି ଜାତିବର୍ଣ୍ଣ ନିର୍ବିଶେଷ, ଏ ଜାତି ସେ ଜାତି ସେ ଜାତି ଏ ପ୍ରକାର ଜାତି ନାହିଁ, ସମସ୍ତେ ସମଭାବାପନ୍ନ। ଆପଣ ଆପଣଙ୍କ ଆତ୍ମା ମୋ ଆତ୍ମା ମିଳନ। ଏଇ ହେଲା କାଳିଆ। କାଳିଆକୁ କୁଣ୍ଡେଇ ଦେଲେ ସମସ୍ତେ ପାପ କ୍ଷୟ ହେଇଯାଏ। ଏ ହେଉଛି କାଳିଆ।